ଶେଷରେ ହାଇକୋର୍ଟଙ୍କ ରାୟ ପରେ 89 ବର୍ଷୀୟ ବୃଦ୍ଧାଙ୍କୁ ଏକାବେଳକେ ମିଳିଲା 26 ବର୍ଷର ବାକିଆ ପେନ୍ସନ୍ ଟଙ୍କା। କର୍ତ୍ତୃପକ୍ଷଙ୍କ ବିରୋଧରେ 11 ବର୍ଷ ତଳେ ଦାୟର ହୋଇଥିବା ମାମଲାରେ ରାୟ ଆସିବା ପରେ ବୃଦ୍ଧାଙ୍କୁ ତାଙ୍କ ପେନ୍ସନ୍ ବାବଦରେ ସମସ୍ତ ଅର୍ଥ ପ୍ରଦାନ କରିଛନ୍ତି ରାଜ୍ୟ ପରିବହନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ। ପରିବହନ ବିଭାଗର ଅନୁସଚିବ ଏବଂ ଓଏସ୍ଆର୍ଟିସିର ବରିଷ୍ଠ ଅଧିକାରୀ ବୃଦ୍ଧାଙ୍କ ଘରେ ପହଞ୍ଚି ପେନ୍ସନ୍ ବାବଦକୁ ଥିବା ସମସ୍ତ 16,01,846 ଟଙ୍କା ପ୍ରଦାନ କରିଛନ୍ତି। ବାଲେଶ୍ୱର ଅର୍ଡର ବଜାର ବାଲିବିଲ ଗାଁରେ ରହୁଥିବା ଲଳିତା ମହାନ୍ତିଙ୍କର ସ୍ୱାମୀ ଭୀମସେନ ମହାନ୍ତି ଓଏସ୍ଆର୍ଟିସିରେ ଟ୍ରାଫିକ୍ ଇନ୍ସପେକ୍ଟର ଭାବରେ କାମ କରୁଥିଲେ। ତେବେ ତାଙ୍କର ମୃତ୍ୟୁ ପରଠାରୁ ତାଙ୍କ ପତ୍ନୀ ଲଳିତା ପେନ୍ସନ୍ ପାଇବା କଥା, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଅବହେଳା କରି ପେନ୍ସନ୍ ପ୍ରଦାନ ନ କରିବାରୁ 2009 ମସିହାରେ ହାଇକୋର୍ଟ ଯାଇଥିଲେ ଲଳିତା। ତେବେ ଦୀର୍ଘ 13 ବର୍ଷ ପରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଲଳିତାଙ୍କୁ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପରେ ସେପ୍ଟେମ୍ବର 12ରେ ଓଏସ୍ଆର୍ଟିସିର ସିଏମ୍ଡି ବ୍ୟକ୍ତିଗତ ଭାବରେ ଲଳିତାଙ୍କୁ 16 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି।
ମୋର ଅବସ୍ଥା ଯେମିତି, ସେଥିରେ ତ ମୋର ଜଣେ ଲୋକ ରହିବ କି ଇଏ କରିବ ଖୁସିରେ କ'ଣ? ହଁ, ଭଗବାନ ଯାହା ଦେଲେ ତାହା ଆଉ ସେମିତିରେ ରହିଛି। ଆଉ ସବୁ ଭଗବାନ ସର୍ବେ ସୁଖିନ ଭବ, ସମସ୍ତେ ସୁଖରେ ରହନ୍ତୁ।
କିନ୍ତୁ ଆମ ପାଇଁ ଯୋଉ ସବୁ ସମୟଟା କଟିଯାଇଛି, ଆମ ପାଇଁ ଯେମିତି ଇଏ କଲେ, ସେମିତି ଅନ୍ୟ କାହା ପାଇଁ ନ ହଉ।